ସୁମୋହନ ମ୍ୟୁଜିକ୍ ପକ୍ଷରୁ ଅନୁଷ୍ଠିତ ହେଲା କେଏଲ୍ଏମ୍ ପ୍ରତିଯୋଗିତା। ଫାଇନାଲ ରାଉଣ୍ଡ ପାଇଁ ଉତ୍ତୀର୍ଣ୍ଣ ହେଲେ 24 ପ୍ରତିଯୋଗୀ। ସୁମୋହନ ମ୍ୟୁଜିକ୍ ପକ୍ଷରୁ ବାଲେଶ୍ୱର ସହରର ଉଦ୍ୟୋଗ ଭବନରେ 11ତମ କେଏଲ୍ଏମ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ଜଗତର ତିନି ଉଜ୍ଜ୍ୱଳ ତାରକା କିଶୋର କୁମାର, ଲତା ମଙ୍ଗେଶକର ଓ ମହମ୍ମଦ ରଫିଙ୍କ ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଉତ୍ତର ଓଡ଼ିଶା ଜୋନ୍ର ପ୍ରତିଯୋଗୀମାନେ ଏଥିରେ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ପ୍ରତିଯୋଗିତା ଶେଷରେ ସେମିଫାଇନାଲ ରାଉଣ୍ଡରୁ ଫାଇନାଲ ରାଉଣ୍ଡକୁ 24 ଜଣ ଉନ୍ନୀତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ସୁମୋହନ ମ୍ୟୁଜିକ୍ର ସଭାପତି ସୁଜିତ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ସାମାଜିକ କର୍ମୀ ବିକ୍ରମ ପଣ୍ଡା, ପ୍ରତିମା ପଣ୍ଡା, ରୋଟେରିଆନ ସୁବ୍ରତ କର, କବି ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିମାନେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସଙ୍ଗୀତ ଶିକ୍ଷକ ନରୋତ୍ତମ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସଙ୍ଗୀତ ଶିକ୍ଷକ ମମତା ହାଜିରା ସମ୍ବର୍ଦ୍ଧିତ ହୋଇଥିଲେ। ସୁମୋହନ ମ୍ୟୁଜିକ୍ ପକ୍ଷରୁ ଦୀର୍ଘ 4 ମାସ ଧରି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ଅଡିସନ ଚାଲିବା ପରେ ବାଲେଶ୍ୱରରେ ଉତ୍ତର ଓଡ଼ିଶା ଜୋନ୍ ପାଇଁ ସେମିଫାଇନାଲ ରାଉଣ୍ଡ ଆୟୋଜିତ ହୋଇଥିଲା। ଅଡିସନ ରାଉଣ୍ଡରେ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରୁ ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ସର୍ବମୋଟ 39 ଜଣ ପ୍ରତିଯୋଗୀ ଉନ୍ନୀତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଆଗାମୀ ଦିନରେ ଆୟୋଜିତ ହେବାକୁ ଥିବା ଫାଇନାଲ ରାଉଣ୍ଡ ପାଇଁ ସମୁଦାୟ 24 ଜଣ ପ୍ରତିଯୋଗୀ ଉନ୍ନୀତ ହୋଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।